ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା welcome. ଆଜିର ବହୁତ ବଡ଼ ଦିନ ଅକ୍ଷୟତୃତୀୟା ଉପଲକ୍ଷେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣଙ୍କର ଏଇ ବର୍ଷ ବହୁତ ସାରା ଚାଷ ହଉ, ଯେଉଁଥିରେ କି ଆପଣ ବହୁତ ଖୁସି ହୁଅନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ହେଉଛି ଏଠି? କ'ଣ ହେଉଛି? ଦେଖନ୍ତୁ ତାକୁ କେମିତି ହଇରାଣ କରୁଛନ୍ତି। ରାଜା, ଜାଣିଥିବେ କାଲି ଯେମିତି ରାତିରେ ବହୁତ ବର୍ଷା ହେଇଯାଇଛି। ଦେଖନ୍ତୁ, ଆମର ଏମିତି ଏଇଟା ଶୁଖା ହେଇଥିଲା, ପୁରା ଓଦା ହେଇକି ଆଉ ନାହିଁ, ଶୁଖିଗଲା, ଆଉ ଥରେ ୱାଶ୍ ହେବ। ଖାଇବାକୁ ଦିଆହେଉଛି ରାନୀ, ରାଜା। ଏଠି ଦେଖନ୍ତୁ, ମୋର ପୂଜା ପାଠ ସରିଯାଇଛି। ଏଠି ସବୁ ପୂଜା କରିଦେଇଛି। ଦେଖନ୍ତୁ, ମୋର ପୂଜା ସରିଯାଇଛି। ଅକ୍ଷୟ ତୃତୀୟା ପାଇଁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମା ଲକ୍ଷ୍ମୀଙ୍କ ଦୟାରୁ ଆପଣଙ୍କ ଘରେ ବହୁତ ସାରା ଧନ ସମ୍ପତ୍ତି ଭରିଯାଉ। ଆମେ ଏବେ ଯିବୁ, ବାହାରିଛୁ। ମୋର ସବୁ କାମ ସରିଯାଇଛି, ଦେଖିଲେଣି। ଆମେ ଏବେ ବାହାରିଛୁ, ଯିବୁ ବାବୁନିକି ଛାଡ଼ିବା ପାଇଁ। ଆଜି ଜମା ବି ଭିଡ଼ିଓ ଟିକେ ସ୍କିପ୍ କରିବେନି, ଆଜି ବହୁତ ବଢ଼ିଆ ହେବ। ଆସ ଆସ, ମୁଁ ଯିବିନି ଛାଡ଼ିବାକୁ, ମୁଁ ଧରିକି ନେଇକି ଯିବି।
ମତେ ଛୁମା ମାଇଲେ ଚାଲିବାକୁ ଯିବ।
ହଁ।
ମତେ ଛୁବିଲା ବା ଚାଲିବାକୁ।
ଶୁଭିଲା ତମକୁ?
ହଁ, ଚାଲିବାକୁ।
ଓହୋ, ମୁଁ କହିଲି ଛାଡ଼ିବାକୁ, ଶୁଭିଗଲା। ଯିବାକୁ ଇଚ୍ଛା ନାହିଁ କି ତୋର? ଯା, ଏଇଠି ରହି କ'ଣ କରିବୁ?
ଖେଳିବି।
କାହା ସାଙ୍ଗରେ ଖେଳିବୁ? ସାଇ ସାଙ୍ଗରେ ଖେଳିବୁ ନା ସାଇକି ବାଡ଼େଇବୁ?
ସାଇ ଖେଳିବି।
ବାଡ଼େଇବୁନି ତ? ଦେଖିଲୁ, ଆମ୍ବ ନସା ଲଗେଇ କେମିତି ଖଣ୍ଡିଆ କରୁଛୁ, ଦେଖେଇଦେଲୁ ଫ୍ରେଣ୍ଡ ମାନଙ୍କୁ। ଦେଖନ୍ତୁ, ସେ ଆମ୍ବ କେମିତି ଲଗେଇ କେମିତି ଖଣ୍ଡିଆ କରିଦେଇଛି। ଆକ୍ଚୁଆଲି ତାର ବି ଯିବାକୁ ଇଚ୍ଛା ନାହିଁ, କାହିଁକି ନା ସାଇ ସାଙ୍ଗରେ ସେ ଖେଳୁଛି, ହେଲେ ରହିଲେ ସେମାନେ ବହୁତ ଦୁଷ୍ଟ ହେଉଛନ୍ତି। ଆଉ ସାଇ ବି ତାକୁ ବାଡ଼ଉଛି, ସିଏ ବି ତାକୁ ବାଡ଼ଉଛି। ଛୋଟ ଛୁଆ ଯେହେତୁ, ଜାଣୁଛନ୍ତି ମୋ ଘରେ ରହୁନି, ହେଲେ ଯଦି କୁଆଡ଼େ କାମ ପଡ଼ିଲେ ମୋ ପାଖରେ ଛାଡ଼ିକି ଜଣକୁ ପଳାଉଛନ୍ତି, ତ ଦୁଇ ଜଣଙ୍କୁ ମୁଁ ସପ୍ରେ ତ ସମ୍ଭାଳି ପାରିବିନି, ସେଥିପାଇଁ ତାକୁ ଛାଡ଼ିବାକୁ ବାଧ୍ୟ ହେଉଛୁ। ଚାଲନ୍ତୁ, ଆଜି ଯିବା। ମୁଁ ଆମ ଘରକୁ ଯିବି। ଆପଣ ତ ଦେଖିଛନ୍ତି ମୁଁ ଆମ ଘରକୁ ଯାଉଛି, କିନ୍ତୁ ଆଜି ଗୋଟେ ସ୍ପେଶାଲ ଦିନ। ଆଜି ଯେମିତି ଅକ୍ଷୟ ତୃତୀୟା ଉପଲକ୍ଷେ ମୁଁ ଆପଣଙ୍କୁ ଦେଖେଇବି ଆମ ଘରେ, ବାପାଙ୍କ ଘରେ କ'ଣ କ'ଣ ସବୁ ଚାଷ ହେଉଛି। ଆଜି ଏଇ ଭିଡ଼ିଓଟି ରହିବ, ବିଲକୁଲ ବି ସ୍କିପ୍ କରିବେନି। ଆସନ୍ତୁ ଯିବା, ଆଉ ଆମେ ଅକ୍ଷୟତୃତୀୟା ଉପଲକ୍ଷେ କ'ଣ ମୁଁ ସୁନା ଜିନିଷ କି ରୂପା କିଣିବି, ସେଇଟା ଆପଣଙ୍କୁ ଦେଖେଇବି। ଆସନ୍ତୁ ଯିବା ଘରକୁ। ବାବୁନି, ଆମେ କୁଆଡ଼େ ଯାଉଛେ?
ନା, ଆମେ ଯାଉଛେ ଆମ୍ବ ଆଣିବା ପାଇଁ।
ହଁ, ସତ କଥା କହିଲୁ।
ଗୁଲା ଗୁଲା ଗୁଲା।
ତୋତେ କ'ଣ ସବୁବେଳେ ଆମ୍ବ ଦରକାର? ସବୁବେଳେ ଆମ୍ବ ଦରକାର? ଦେଖନ୍ତୁ କେତେ ଆମ୍ବ ହେଇଛି। ଚାଲନ୍ତୁ, କ୍ଷୀର ନେଇକି ଯିବା। ନବୁ ଆମ୍ବ? ଦେଖନ୍ତୁ କେତେ ବଡ଼ ଗଛ ହେଇଛି, କେତେ ଆମ୍ବ। କୋଉଠି ଆମ୍ବ? କେତେ ଆମ୍ବ ପଡ଼ିଛି ବି ଆମ୍ବ ଏଠି ସବୁ। ତାଙ୍କର ଗୋଟେ ମିଟୁ ଅଛି, ଦେଖିବାକୁ ଆସିଛି। ହାତ ମାରନା, କାମୁଡ଼ି ଦେବ ଧନ, କାମୁଡ଼ି ଦେବ। ହାତ ମାରନି ବାବୁନି, ଖୁମ୍ପି ଦେବ ହାତ, କାମୁଡ଼ି ଦେବ। ମିଟୁ, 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 ଏ ମିଟୁ, ହାତ ଛିଣ୍ଡେଇ ଦବ ଧନ। ମିଟୁ, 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 ଆସ ଯିବା, ଆସ। ଏଇଭଳିଆ ଆଣିଆ, ଆଣିଆ, ଚାଲ। ମୁଁ ଏବେ ପଳେଇ ଆସିଛି ଆମ ଘରକୁ। ଦେଖନ୍ତୁ, ଚାଲନ୍ତୁ, ମୁଁ ଆଜି ଦେଖେଇବି ଆମର କ'ଣ କ'ଣ ହେଇଛି ସବୁ ବାରିରେ। ଚାଲନ୍ତୁ ଯିବା ଦେଖିବା। ପିଲା ସବୁ ଖେଳୁଛନ୍ତି। ଦେଖନ୍ତୁ, ଆମ ଘର ଦୁଆରେ ଗୋଟେ ଅଛି ବେଲ ଗଛ, ଯେଉଁଟାକି ଆମେ ପୂଜା କରୁଛୁ। ଦେଖିଥିବେ, ମଙ୍ଗଳା ଓଷାରେ ପୂଜା ହେଉଥିଲା। ଏଠି ଦେଖନ୍ତୁ, ସଜନା ଗଛ ହେଇଛି, ସଜନା ଛୁଇଁ ପ୍ରବଳ ହେଇଛି, ଏବେ ତୋଳା ହେଉଛି। ଚାଲନ୍ତୁ ଦେଖେଇବି କେତେ ଛୁଇଁ ତୋଳା ହେଇଛି। ବୋଉ, ତୋର ଆଜି ଚାଷ ବାଡ଼ିର ତୋଳା ହେଇଛି ଅକ୍ଷୟ ତୃତୀୟାରେ? ହଁ, ଦେଖନ୍ତୁ, ଏଠି ଛୁଇଁ ପୁରା ତୋଳା ହେଇଯାଇଛି। ବୋଉ, ଛୁଇଁ କିଲୋ କେତେ ବିକ୍ରି କରୁଛୁ?
80, 80।
ଦେଖନ୍ତୁ, ଏଠି ସବୁ ତୋଳା ହେଇଛି। ଦେଖନ୍ତୁ, ପୁରା ବାରି ସାରା ଆମର ଛୁଇଁ ପଡ଼ିଛି।
ଏପଟେ ଦେଖୁଥିବେ, ଯେଉଁ ଆମର ନଡ଼ିଆ ଗଛରୁ ଯେଉଁ କଞ୍ଚି କାଢ଼ିକି ସବୁ କେମିତି ପତ୍ର ବୋଉ ରଖିଛି। ଆମର ଗୋଟେ ନଡ଼ିଆ ଗଛ ବି ଅଛି, ଦେଖେଇ ଦେଉଛି। ଓହୋ, ଦେଖନ୍ତୁ, ଆମର ଗୋଟେ ନଡ଼ିଆ ଗଛ ଅଛି। ବାପା ସେଠି ବସିକି ସବୁ ତୋଳା ତୋଳି କରିଛନ୍ତି। ଏଇଟା ବୋଉ ଡାଳିମ୍ବ, ଡାଳିମ୍ବ ନା? ଦେଖନ୍ତୁ, ଏଇଟା ଗୋଟେ ଡାଳିମ୍ବ ଗଛଟେ। ଏଇଟା ଡାଳିମ୍ବ ବି ହଉଛି। ବୋଉ, କେତେ ଡାଳିମ୍ବ ହଉଛି ଆ ଦେହରେ?
20ଟା 25ଟା।
ପୁରା ଡାଳିମ୍ବ ହେଲା ବେଳେ 20 25ଟା ଡାଳିମ୍ବ ହଉଛି। ଏବେ ହେଇନି ବୋଉ, କେବେ ହବ ସେଗୁଡ଼ା ଏବେ? ପୁଣି ଥରେ କଷି ଆସିବ। ଆଉ ଏଠି ଦେଖନ୍ତୁ, ମାଲ ମରିଗଲି। ଏଠି ଗଛ ଲାଗିଛି, ଏଇଟା ଜାଣିଥିବେ ଲଙ୍କା ମନ୍ଦାର ଗଛ। ସେଠି କେତେ ହେଇଛି। ଏଇଟା ବୋଉ କି ଗଛ ଏଇଟା? ଏଇଟା ହଉଛି ଇଟାଳ କଢ଼ ଗଛ। ଆଉ ଏଇଟା ଦେଖନ୍ତୁ, ଏଇଟା କ'ଣ କୃଷ୍ଣଚୂଡ଼ା ନା? ଦେଖନ୍ତୁ, ଏଇଟା କୃଷ୍ଣଚୂଡ଼ା ଗଛ ଆମର ପୁରା ଛାତକୁ ଯାଇଛି। ସେଠି ପୁରା ମାନେ ମେଞ୍ଚେ ହେଉଛି ଆମର, ସେଥିରେ ଠାକୁର ପୂଜା ହେଉଛନ୍ତି। ଦେଖନ୍ତୁ, ଏଠି ବୋଉ ଆମର ସାରୁ ଲଗେଇଛି। ଏଇଠି ଦେଖନ୍ତୁ, ଏଇଟା କୁହନ୍ତି ମାନେ ଝିଲି ମନ୍ଦାର କୁହନ୍ତି। ଦେଖନ୍ତୁ, ସେ ମନ୍ଦାର ଗଛ ବି ଆମର ଅଛି। ଆଉ ସେଠି ଦେଖୁଥିବେ ଅପରାଜିତା ଲାଗିଛି, ମୁଁ ସେ ଭିତରକୁ ପଶିପାରିବିନି। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ ବଡ଼ ଟଗର ଲଗା ହେଇଛି। ଏଠି ପୋଇ ଗଛ ସବୁ ଲାଗିଛି, ଅମୃତଭଣ୍ଡା ଗଛ। ଦେଖନ୍ତୁ କେତେ ମନ୍ଦାର ହେଇଛି। ଦେଖନ୍ତୁ, ଆମର ଗୋଟେ ଗୁଆ ଗଛ ହେଇଛି। ଦେଖନ୍ତୁ କେତେ ଗୁଆ ହେଉଛି, ଦେଖିପାରୁଥିବେ ଗୁଆ ପୁରା। ଦେଖନ୍ତୁ କେତେ ହେଇଛି, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ଗୁଆ ହେଇଛି ବି। ସେଠି ଅମୃତଭଣ୍ଡା ଗଛ। ଏଠି ଦେଖନ୍ତୁ ଗୋଟେ ନାଲି ମନ୍ଦାର ହେଇଛି। ଏଠି ଦେଖନ୍ତୁ ଗେଣ୍ଡୁ ଗଛ ଲାଗିଛି। ଏଇଟା ବାପା କି ଗଛ? ବାପା, ଏଇଟା କି ଗଛ? ଏଇଟା ଏଠି ଦେଖନ୍ତୁ ହଳଦୀ ଗଛ ଲାଗିଛି। ଆଉ ଏଇଟା ଶାଗ ଗଛ ହେଇଛି, ଏଇଟା କଖାରୁ ଗଛ ଲାଗିଛି। ଦେଖନ୍ତୁ, ଏଇଟା ଆମର ଗୋଟେ ବଡ଼ ଟଗର ଲାଗିଛି। ବାପା ଦେଖନ୍ତୁ କେମିତି ଛୁଇଁ ତୋଳୁଛନ୍ତି। ଦେଖନ୍ତୁ, ଏଠି ବି ବଡ଼ ସଜନା ଗଛଟା ଅଛି। ଏଠି ଦେଖନ୍ତୁ ଆମର ଗୋଲାପ ଗଛ ଅଛି। ଏଇ ଗୋଲାପ ଗଛଟା ମୁଁ ଯଦି ଛୋଟ ହେଇଥିଲି ସେଇ ଦିନଠୁ ଅଛି ଯେ ମାନେ ଆମର ଏତେ ଥିଲା ସେତେବେଳେ, ସେବେଠୁ ବି ଏସବୁ ଅଛି ଏପର୍ଯ୍ୟନ୍ତ। ଏଠି ଦେଖନ୍ତୁ ସବୁ ଲାଗିଛି, ଛୁଇଁ ତୋଳା ହେଉଛି। ଏ ଦେଖନ୍ତୁ କେମିତି ଶାଗ ହେଇଛି, ଏଠି ବି ଲାଗିଛି। ଏଇଟା ହେଉଛି ହଳଦିଆ ମନ୍ଦାର ଗଛ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ କୋଉ କଢ଼ ସେଇଟା ବୋଉ କହିପାରିବ, ସେଇଟା ହେଇଛି ଗୋଟେ। ଦେଖନ୍ତୁ ଆମର ଏଇଟା ସୁଗନ୍ଧା ଗଛ। ଦେଖନ୍ତୁ, ଏଇଟା ହେଉଛି ସୁଗନ୍ଧା ଗଛ। ବୋଉ ପୁରା ଛୋଟ ଡାଳଟା ଆଣିଥିଲେ, କେତେ ବଡ଼ ହେଇଯାଇଛି। ସେଠି ମନ୍ଦାର ଗଛ ଲଗେଇଛି। ଆଉ ସିଏ ଆମର ଗୋଟେ ସବୁଠୁ ବଢ଼ିଆ ଗଛ ଅଛି। ଦେଖନ୍ତୁ, ଏଇଟା ଆପଣଙ୍କର ଯଦି ଥିବ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ ଆମର ଏଇଟା କେତେ କେମିତି ହେଇଛି, ଗୋଟେ ନୂଆ ଗଛ ତାର। ଏଇଟା ହେଉଛି ମାନେ କଢ଼ ଗୁରା, ମାନେ ଯେଉଁଟାକି ଝୁଲିଲା ଭଳିଆ ହେଉଛି। ବୋଉ, ସାରୁ ହେଉଛି? ହଁ, ଏଠି ଦେଖନ୍ତୁ ଆମର ପୁରା ମାନେ ପୁରା ଜାଳ ଭର୍ତ୍ତି ହେଇକି ଅଛି। ଇଏ ସବୁ କଞ୍ଚି ଫଞ୍ଚି କାଢ଼ିକି ବୋଉ ତାକୁ ପୁରା ରଖିଛି, ହସୁଛି। ଆମେ ଭୁବନେଶ୍ୱରରେ ରହୁଛୁ ସତ, କିନ୍ତୁ ଭୁବନେଶ୍ୱରରେ ଆମର ବି ପୁରା ଗାଁ ଭଳିଆ ଆମର ପୁରା ମାନେ ବାଡ଼ି କରାଯାଇଛି, କାହିଁକିନା କିଛିଟା ଚଳିବା ପାଇଁ କିଛିଟା ଦରକାର। ଦେଖିଲେ ମାନେ ଯେତିକି ତ ଅଛି ମାନେ ଜାଗା, ସେତିକିରେ ଏତିକି ସବୁ ଚାଷ ବାଡ଼ି କରାହେଇଛି। ଏଇଟା ଆମର ପାଣି ଟାଙ୍କି ଅଛି, କାହିଁକିନା ପାଣି ଏଇଠୁ ସବୁଆଡ଼େ ଯାଉଛି, ଘର ସାରା ଯାଉଛି, କୁଆଡ଼େ ଯାଉନି ଆଉ। ଦେଖିଲେ ଏମିତି ତ ସବୁ ଚାଲିଛି, ଏମିତି ଆମର ଜୀବନଯାପନ କରାହେଉଛି। ଏଇଟା ବୋଉ କି ଗଛ? ଏଇଟା ଗୋଟେ ସୋ ଗଛ ବୋଧେ। ଏଇଟା ଦେଖନ୍ତୁ ଗୋଟେ ସୋ। ଦେଖନ୍ତୁ ଏ ଗଛଟା ବଢ଼ିଆ ହେଇଛି। ଦେଖନ୍ତୁ ବାପା ଏଠି ପୁରା ମାନେ ଛୁଇଁ ତୋଳୁଛନ୍ତି, ବୋଉ ପୁରା ଏଠି ସଂଗଠନ କରିକି ଗୋଟେ ଜାଗାରେ ରଖା ହଉଛି। କ'ଣ ହବ ବିକ୍ରି?
ବିକ୍ରି ହବ।
ହଉ, ଯେଉଁମାନେ ନେବେ ଫ୍ରେଣ୍ଡ ମାନଙ୍କୁ ତାହେଲେ ମୁଁ କହୁଛି ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ଦେଖନ୍ତୁ ଆମର କେତେ ପୁରା କଢ଼ ଆସିଛି, ଛୁଇଁ ଆସିଛି ଆହୁରି। ଦେଖିଲେ ତ ଆମର ବାରି। ମୁଁ ଆପଣଙ୍କୁ ଆମ ଘର ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ବେଡ଼ରୁମ୍।
ଏଠି ମୋର ଦେଖନ୍ତୁ ଗୋଟେ ଝିଅ ବେଳର ଫଟୋ ଲାଗିଛି। ଫଟୋଟା ପୁରା ନଷ୍ଟ ହେଇଗଲାଣି, କିନ୍ତୁ ଲାଗିଛି। ଆଉ ଗୋଟେ ରୁମ୍ ଅଛି ଏପଟେ। ଏଠି ବି ଆମର ମାନେ ସିଲେଇ କାର୍ଯ୍ୟକ୍ରମ ହେଉଛି। ଆଉ ଏଇଟା ଦେଖନ୍ତୁ, ବାବୁଡ଼ି ତାକୁ ପୁରା ପକେଇ ଭାଙ୍ଗି ଦେଇଛି, ସେ ପୁରା ବୁଡ଼ାବୁଡ଼ି ହେଇକି ଅଛି। ଆଉ ଇଏ କିଏ ଧନ? ଦେଖନ୍ତୁ, ଆମର ଯେମିତି ଦେଖେଇଲି ନଡ଼ିଆ ଗଛଟା, ନଡ଼ିଆ ଗଛଟା ଆକ୍ଚୁଆଲି ଆମର ଏଇଠୁ ହିଁ ଯାଇଛି, ମାନେ ଘର ଭିତରେ ରହିଛି, ମାନେ ଏଇ ବାଲକୁନିରେ ହିଁ ଏଇଟା ରହିଛି, ଏଇଠୁ ପୁରା ଉପରକୁ ଯାଇଛି। ଯଦି ଭବିଷ୍ୟତରେ ଆଗକୁ ଉପରକୁ ସବୁ ଘର ହୁଏ, ତାହେଲେ ସେଇଟା ତ ନିହାତି କଟା ହେଇଯିବ, ରହିବନି, କାହିଁକିନା ରହିଲେ ବହୁତ ଅସୁବିଧା। ଏଇଟା ଦେଖନ୍ତୁ, ଗୋଟେ ଶୋ ଗଛ ଅଛି। ଆଜି ମାନେ ବୋଉଙ୍କର ଦେହ ଭଲ ନାହିଁ, ଏବେ ବ୍ଲଡ଼ ନେବା ପାଇଁ ଆସିଛନ୍ତି। ଦେଖନ୍ତୁ, ଆମର ପୁରା ହାତ ପାଖରେ ହେଇଛି ଛୁଇଁ। କ'ଣ ହେଲା ଲୋ? କାଟିଲା? ଏଇଟା କ'ଣ ହେଲା? ଓ, ଏଠି ଦେଖନ୍ତୁ, ବୋଉର ଏପଟେ ହାତରେ ଭେନ୍ ମିଳିଲାନି ଯେ ଏଇଠି ପୁରା ଜୋରସେ ପଶିଯାଇଛି, ପୁରା କାଟିଲା। ତାପରେ ତାର ଏପଟୁ ନେଇଛନ୍ତି, ଏପଟା କାଟିଲାନି ନା? ହୁଁ, ଆଜି ଅକ୍ଷୟ ତୃତୀୟାଟାରେ କାହିଁକି ଏ କଷ୍ଟକୁ ଗଲୁ କହ? କାହିଁ ଏଡ଼େ ମୋଟା ହେଇକି ଖାଲି ଇସୁନଫୁଲିଆ ବଢ଼ଉଛି। ମୁଁ ମୋ ବୋଉ ଭଳିଆ ହେଇନି? ଆପଣମାନେ କହିବେ ପ୍ଲିଜ୍ କମେଣ୍ଟରେ, ମୁଁ କାହା ଭଳିଆ ଦେଖାଯାଉଛି? ମୋ ବୋଉ ଭଳିଆ ଦେଖାଯାଉଛି? ମୋ ବୋଉ ଭଳିଆ ଦେଖାଯାଉଛି। ବୋଉ ଟିକେ ଏବେ ବେଙ୍ଗ ଭଳିଆ ଫୁଲି ଯାଇଛି।
No, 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 no.
ତା ସହିତ ଏମିତି ସବୁବେଳେ ଲାଗେ। ହଁ, ତା ଦେହଟା ଏବେ ବହୁତ ଖରାପ। ମାନେ ଇସୁନଫୁଲିଆ ତାକୁ ରହୁଛି ବୋଲି ସେଥିପାଇଁ ସେ ଟିକେ ବହୁତ ମୋଟା ହେଇଯାଇଛି। ତା ସହିତ ଏମିତି ସବୁବେଳେ ମଜା କରେ, ଆଉ ସିଏ ମୋ ଉପରେ ସବୁବେଳେ ଚିଡ଼େ। ରାଗିକି ବାବୁନି କେମିତି ସାଇର ଚପଲ ପକେଇ ଦେଇଛି, ଯାଇଛି ଚଢିକି ଆଣିବାକୁ।
କଣ ଯିବୁନୁ?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं, ये हम यहाँ पे क्या करने आए?
ଏଠି ପିଲାଙ୍କ ଖେଳ ଚାଲିଛି। ହାଇ କରିଦେ।
No, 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 no.
ଚାଲ, ତୁ କୁଆଡ଼େ ଯିବୁ? କ'ଣ ବାହାରିଲା? ପଇସା ବାହାରିଲା? ପଇସା ବାହାରିଲା ନା କଣ ତୋର? ଦେଖେଇଲୁ ବାବା, ଦେଖୁନ ପଇସା ବାହାରିଲା। ଏଠି ଦେଖନ୍ତୁ, ଆମର ଆହୁରି ବି ଗଛ ଲାଗିଛି। ଏଠି ଦେବଦାରୁ ଗଛ ଅଛି। ଏଇଟା ହେଉଛି ଗୋଟେ ଶୋ ଗଛ। ଏଠି ଗଙ୍ଗଶିଉଳି ଗଛ ଅଛି। ତ ଦେଖୁଥିବେ ନଡ଼ିଆ ଗଛ। ଆଉ ବାଇ କରିଦେଲୁ, ବାଇ କରିଦେଲୁ ଝିଅ, ବାଇ କରିଦେଲୁ।
ତାହେଲେ କ'ଣ ନେବୁ ତ? କେତେ ଲାଗୁଛୁ?
ଆମେ ଏଠି ଆସିଥିଲୁ ଜାଣିଥିବେ ଜୁଏଲାରୀ କିଣିବା ପାଇଁ। ବାଟରେ ଗଲାବେଳକୁ ତାଳସଜା। ହଁ, ଦୁଇଟା ନେବ। ପୁରା କଅଁଳିଆ ଅଛି ତ, କଅଁଳିଆ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ଏଇଟା ଖରାଦିନେ ହିଁ ମିଳେ। ଆମେ ଆସିକି ଘରେ ପହଞ୍ଚିଗଲୁ। ଦେଖନ୍ତୁ ଇଏ କ'ଣ ହଉଛି। ହଁ, ଆମେ ଯାଇଥିଲୁ ଯେମିତି ସୁନା ରୂପା ହୀରା ମୋତି କିଣିବାକୁ।
ଦେଖନ୍ତୁ, ଆସିଲା ବାଟରେ ଯେମିତି ତାଳ ସଜ ବିକ୍ରି ହଉଥିଲା, ଦେଖିଲୁ, ନେଇ ଆସିଛୁ। ମିଠା ଖାଇବା ଚାଲିଛି। କୋଉ ଖୁସିରେ, କୋଉ ଖୁସିରେ? ଆଜି କଣ ହୀରା କିଣା ହେଇଛି ନା କଣ?
ନା, ମୁଁ ଖାଇବିନି।
ପୁରା ମିଠା ନାହିଁ।
ମତେ ମିଠା ଭଲ ନାହିଁ।
କମ ମିଠା।
ନା, ମୁଁ ଖାଇବିନି, ମତେ ରାଗ ନୁହେଁ।
ହଁ, ତାଳ ସଜ ବା ଖାଇଦେ। ବାନ୍ତି ଲାଗୁଛି? ଏଟା କେବେ ଖାଇନୁ? ଏଟା କେବେ ଖାଇଛୁ ନା ଖାଇନୁ? ଦେଖନ୍ତୁ, ଇଏ ତ ଏସବୁ ଜିନିଷର କିଛି ଜାଣିନି, ସେଥିପାଇଁ।
ସେଟା କଣ?
ଏଟା ହଉଛି ତାଳ ସଜ। ମାନେ ଜାଣିଥିବେ, ଯୋଉ ତାଳ ଗଛର ତାର ଯୋଉ ଫଳଟା ହୁଏ, ତା ଭିତରୁ ଏଇଟା ବାହାରେ। ଏଇଟା ଖାସ କରିକି ମୁଁ ଯେତେବେଳେ ଖରା ଦିନ ଛୁଟିରେ ଯାଏ ମାମୁଁ ଘର, ସେତେବେଳେ ସେ ଆସେ ମାନେ ବିକ୍ରି ହବା ପାଇଁ ଗାଁକୁ। ସେ ଜାଣିଥିବେ, ଗାଁ ମାନେ ଯେମିତି ହେଇଥିବେ, ତାକୁ ଗୋଟେ ଗୋଟେ ଚେକା କୁହନ୍ତି। ତା ଦେହରେ ଗୋଟେ ଗୋଟେ ଚାରିଟା ବାହାରେ, ଗୋଟେ ଗୋଟେ ମାନେ ଜାଗାରୁ ପାଞ୍ଚଟା ବି ବାହାରେ, ବୁଝିଲେ, ପାଞ୍ଚଟା ବାହାରେ। ସେଇଟାରେ ମାନେ ସେତେବେଳେ ଟଙ୍କାଟେ ନଉଥିଲେ, ଟଙ୍କାଟେ। ଯୋଉଟା ପାଞ୍ଚଟା ଥିବ ସେଟା 2 ଟଙ୍କା ନଉଥିଲେ। ଏବେ ଦେଖନ୍ତୁ, ଆମେ ଯାଇଥିଲୁ, ଦେଖିଲେ ତ ଆଣିଛୁ। ମାନେ ଛଅଟା ଗୋଟେ ଜରିରେ ଥିଲା, ଏମିତି ପଲିଥିନରେ ଛଅଟା ଦଉଛନ୍ତି, 20 ଟଙ୍କା ନଉଛନ୍ତି। କିନ୍ତୁ ଆମେ ବାଛିକି ଆଣିଛୁ, ଭଲ ଟିକେ ଅଛି। ଦେଖନ୍ତୁ କେମିତି ତାର ଖାଇବାର ଟେଷ୍ଟ। ଏ ଯୋଉ ଭିତର ଯୋଉ ପାଣିଟା ନା, ବହୁତ ଟେଷ୍ଟ ଲାଗେ, ଏତେ ଟେଷ୍ଟି। ମାନେ ଏଟା ମତେ ବହୁତ ଦିନ ପରେ ମିଳିଲା, ବଢିଆ ଲାଗୁଛି। 100 ଟଙ୍କାର ମିଠା ଆସିଥିଲା, ଆଉ ଏତିକି ଅଛି, ସବୁ ଖାଇଦେଲୁ, ସବୁ ଶେଷ। ଆମେ ବି ଟିକେ ଖାଇଦେବା। ମାନେ ଜାଣିଥିବେ, ଶାଶୁ ଘରେ ଆଉ ବାପ ଘରର ଗୋଟେ ଅଲଗା ଇଏ, ମାନେ ଖାଇବାଟା ଗୋଟେ ଆପଣ ଯାହା ଚାହିଁଲେ ମାନେ ଗୋଟେ ଉଠେଇଲେ ଏମିତି ଖାଇଲେ ଆଉ, କିନ୍ତୁ ଶାଶୁ ଘରେ ସେଇଟା ହେଇପାରେନି। ସେଇଟା କାହା କାହା ପାଇଁ, କିନ୍ତୁ ମୋର ଶାଶୁଘର ଯେମିତି, ବାପ ଘର ବି ସେମିତି, ସବୁବେଳେ ଗିଳୁଛି।
No, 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 no.
ବଢ଼ିଆ ରସଗୋଲା, ପୁରା ସ୍ମୁଥ। ବୋଉ ମତେ ଅନେଇଛି।
ओ भाई, मारो मुझे, मारो, मारो मुझे, मारो।
ବଢ଼ିଆ ଲାଗୁଛି, ଏତେ ଟେଷ୍ଟି। ଆମର ଖାଇବା ଆସିଛି। ଏଇଟା ଭେଜ୍ ମିଲ୍ ଅଛି ଆଉ ଏଇଟା ଅଛି ଆମର ଭେଜ୍ ବିରିୟାନୀ। ଆମେ ତ ଖାଇବା, ତା ଦେହରେ କ'ଣ କ'ଣ ଅଛି ଆପଣ ଦେଖେଇବି। ଚାଲନ୍ତୁ, ମୁଁ ଆଜି କ'ଣ ଆଣିଛି ଆପଣଙ୍କୁ ଫାଷ୍ଟ ଦେଖାଉଛି। ଏଇଟା ଅକ୍ଷୟତୃତୀୟା ପାଇଁ ମୁଁ ଯେମିତି କହିଲି କ'ଣ କିଛି ଆଣିବି, ଆପଣଙ୍କ ସହିତ ସେୟାର କରିବି। ଏବେ ଯାଇଥିଲି କିଛି ଜୁଏଲାରୀ ଆଣିବା ପାଇଁ। ଦେଖନ୍ତୁ, ଯାହା ବି ଆଣିଛି, ବହୁତ କିଛି ନାହିଁ, ଅଳ୍ପ କିଛି ଅଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା। ଯେତେ ଯାହା ହେଲେ ଆପଣ ବି ମୋ ଫ୍ୟାମିଲିର, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିବି ଆଗେ। ଚାଲନ୍ତୁ। ହଁ, ଖା। ଦେଖନ୍ତୁ, ଇଏ ଆସିଛି କଏନ୍। ଜାଣିଥିବେ, ଅକ୍ଷୟ ତୃତୀୟାରେ କିଛି କିଣନ୍ତୁ ନ କିଣନ୍ତୁ, ଏଇଟା ଥିଲେ ଆଉ କିଛି ଦରକାର ହିଁ ନାହିଁ। ଏଇଟା କଏନ୍ ଆଣିଛି, ଆଉ ଦୁଇଟା କ'ଣ ପାଇଁ ଆଣିଛି ସେଇଟା ବି ଆପଣ ଜାଣିପାରିବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସ୍ ଅଛି, ଏଇଟା ରୂପାର ଅଛି। ମୁଁ ଏଇଟା ଆଣିଛି, ଭାବୁଥିବେ କାହା ପାଇଁ। ମୁଁ ଏଇଟା ଲକ୍ଷ୍ମୀଙ୍କ ପାଇଁ ଆଣିଛି, କାହିଁକି ନା ମାଆଙ୍କ ପାଇଁ ମୁଁ ଗୋଟେ ହାର ଆଣିଥିଲି, କିନ୍ତୁ ଯେତେବେଳେ ବ୍ଲଗିଂ ମୁଁ କରିନଥିଲି ସେତେବେଳେ, କିନ୍ତୁ ତାଙ୍କ ପାଇଁ ଗୋଟେ କାନର ଆଣିନଥିଲି। ମୁଁ ଏବେ ଅଲଗା ଗୋଟେ ଖୋଜୁଥିଲି, ମୋତେ ଏମିତି ମିଳିଲା ତ ନେଇ ଆସିଛି। ଦେଖନ୍ତୁ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଆଣିଛି, ଏଇଟା ବାବୁନି ପାଇଁ ଅଛି। ଏଇଟା ବଳାଟା ଅଛି ରୂପାର। ଯେହେତୁ ସାଇ ପାଇଁ ସାଇଜ୍ ନଥିଲା, ସେଥିପାଇଁ ମୁଁ ସାଇର ଆଣିନି, ଆଉ ସାଇର ଅର୍ଡ଼ର ଦିଆ ହେଇକି ଆସିଛି। ଦେଖନ୍ତୁ ଇୟରିଙ୍ଗସଟା। ଭଲ ଲାଗୁଛି ନା? ମୋତେ ବି ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଏଇଟା ଆଣିଛି। ଦେଖିଲେ ତ ଅକ୍ଷୟତୃତୀୟାରେ କ'ଣ ଆସିଲା।
ବେଶୀ କିଛି ଆଣିନି, ଯେତିକି ଆଣିଛି ମୁଁ ଆପଣଙ୍କ ସହିତ ସେୟାର କରିଛି। ଯେମିତିକି କହିଲି, ମୁଁ ଦୁଇଟା କଏନ୍ ଆଣିଛି। ଦୁଇଟା କଏନ୍ ଆଣିଛି, ସେଟା କାହା ପାଇଁ ଆଣିଛି ମୁଁ କହୁଛି। ଗୋଟେ ତ ମୁଁ ଆଣିଛି ମୋ ପାଇଁ। କେଉଁଟା ରଖିବା? ଯେଉଁଟା ହେଲେ ତ। ଆଉ ଗୋଟେ ଆଣିଛି କାହା ପାଇଁ, ଆସନ୍ତୁ ଦେଖିବା। କୋଉଠି? ଏଇଟା ବୋଉ ପାଇଁ ଆସିଥିଲା। ମୁଁ ସବୁବେଳେ ମାନେ ଦୁଇଟା କଏନ୍ ଆଣେ, ଗୋଟେ ବୋଉଙ୍କ ପାଇଁ ଆଣେ ଆଉ ଗୋଟେ ଘର ପାଇଁ ଆଣେ। ମାନେ ମୁଁ ଦୁଇଟା ଘର ପାଇଁ ଆଣେ, ଗୋଟେ ମୋ ଶାଶୁ ଘର ପାଇଁ, ଗୋଟେ ବାପା ଘର ପାଇଁ। କାହିଁକିନା ସବୁବେଳେ ମନେ ରଖିଥାନ୍ତୁ, ଗୋଟେ ଝିଅ ଦୁଇ ଜାଗାକୁ ହେଇପାରେ। ଆଉ ମୋର ସେ ଭାଗ୍ୟ ଅଛି, ମୁଁ ମାନେ ବହୁତ ପାଖରେ ଅଛି, ଆଉ କିଛି ଦରକାର ନାହିଁ। ଏଠିକି ଯେହେତୁ ଆସିପାରୁଛି, ଏଠି ବି ଗୋଟେ କିଛି ଦେଇପାରିଲି ଆଉ ସେଠିକି ବି କିଛି ନେଇପାରିବି। ଆଉ ସେତିକି। ଆସନ୍ତୁ, ବାବୁନି ଏଇଟା ପିନ୍ଧେଇବା। ଧନ, ନିଅ। ଦେଖନ୍ତୁ, ମାନେ ଏତେ ପତଲା ହାତ ଯେ ଏଇଟା ବି ତାକୁ ବଡ ହଉଛି। ତା ବାବା କହିଲେ ଏଇଟା ହବନି, ଏଇଟା ବି ତାକୁ ବଡ ହଉଛି। ଦେଖ, ଦେଖ।
ଦେଖ, ଦେଖ, ଦେଖ।
ଏଇଠିକି ଦେଖନ୍ତୁ। ଦେଖିଲେ ତ ଅକ୍ଷୟତୃତୀୟାରେ କ'ଣ କ'ଣ ଆସିଲା। ମାନେ ଛୋଟ ହଉ ବଡ଼ ହଉ, ଆପଣଙ୍କ ସହିତ ସେୟାର କରିବାଟା ହେଉଛି ଆମର ଦାୟିତ୍ୱ, କାହିଁକିନା ଆପଣ ବି ଆମ ପରିବାର ଲୋକ, ହଁ ନା ନାଇଁ? ଯେହେତୁ ଥରେ ଆମେ ଯେହେତୁ ମାନି ନେଇଛୁ ଆପଣ ଆମ ପରିବାର ଲୋକ, ଯାହା ଦୁଃଖ ସୁଖ ଭଲ ମନ୍ଦ ଛୋଟ ବଡ଼ ଜିନିଷ ଆପଣଙ୍କ ସହିତ ନିହାତି ସେୟାର କରିବୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବ୍ଲଗିଂ କରିଥିବୁ। ଆସନ୍ତୁ ଏବେ ଖାଇବା। ଏଠି ମୁଁ ଖାଇବାକୁ ବସି ପଡ଼ିଛି, ଚାଲନ୍ତୁ ଦେଖ। ଦେଖନ୍ତୁ, ବାପ ପୁଅ କେମିତି ତାଳ ସଜ ଖାଉଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ, ଆମର ପିଓର ଭେଜରେ ପଳେଇ ଆସିଛି ବିରିୟାନୀ, ଆଉ ଏଇଟା କଚୁମ୍ବର ଅଛି। ଏଠି ପାମ୍ପଡ଼ ଦେଉଛନ୍ତି। ଏଇଟା ଗୋଟେ ମିଲ୍। ଏଇଟା କେତେ ଟଙ୍କା ନେଉଛନ୍ତି? ଆଉ ଏଇଟା ହେଉଛି ମିଲ୍ଟା। ଏଇଟା ହେଉଛି ଦେଖନ୍ତୁ ଅରୁଆ ଡାଲି, ଏଇଟା ଗୋଟେ ଘାଣ୍ଟ ତରକାରୀ ଟାଇପ୍ର ରହୁଛି, ଏଇଟା ବୁଟ ଆଉ ପଡ଼ିକି ଆଳୁ ଫାଳୁ ତରକାରୀ ହେଇଛି, ଏଇଟା ଶାଗ ରହୁଛି, ଏଇଟା ଖଟା ଆଉ ପାମ୍ପଡ଼ ତା ସାଙ୍ଗରେ ବି ଦେଉଛନ୍ତି। ଏତିକି ଟୋଟାଲ୍ ନେଇଛନ୍ତି କେତେ ଟଙ୍କା? ହଁ, ତା ସାଙ୍ଗରେ କ୍ଷୀରିଟା ବି ଆମେ ଏକ୍ସଟ୍ରା ଆଣିଛୁ। କ୍ଷୀରିଟା ଏକ୍ସଟ୍ରା ମିଳେ, କ୍ଷୀରିଟା ଆଣିଛୁ। କ୍ଷୀରି ସହ କେତେ ନେଇଛନ୍ତି ସବୁ? 190 ନେଇଛନ୍ତି, 190 ଟଙ୍କା ଟୋଟାଲ୍ ଏତିକି ଖାଇବା ନେଇଛନ୍ତି। ଚାଲନ୍ତୁ, ଆଜିର ପୁରା ପିଓର ଭେଜ୍କୁ ତୃତୀୟା ପାଇଁ ସ୍ପେଶାଲ୍ କ୍ଷୀରି। ମାନେ ସେଇ ହୋଟେଲର କ୍ଷୀରିଟା ଏତେ ଟେଷ୍ଟ ଲାଗେ, ମାନେ ଆଉ ନ କହିଲେ ସରେ ନା କ'ଣ। ଖାସ୍ କରି ୟାଙ୍କର ବହୁତ ପସନ୍ଦ କ୍ଷୀରିଟା, ବହୁତ ଟେଷ୍ଟି। ଚାଲନ୍ତୁ ଖାଇବା ଆରମ୍ଭ କରିବା। ହାପି ଅକ୍ଷୟତୃତୀୟା। ଚାଲନ୍ତୁ ଖାଇବା।
ଟେଷ୍ଟ।
ପୁରା ଟେଷ୍ଟି। ଖାଇବା। ନିଅ। ଖାଇବାରେ ପିଓର ଭେଜ୍ ହେଇଥାଉ, ପିଆଜ ରସୁଣ ନ ପଡ଼ିଥିଲେ ବି ଟେଷ୍ଟ ଲାଗିବ। ବହୁତ ବଢ଼ିଆ ଲାଗୁଛି। ଏଟା ଜାଗମରା ଜାଣିଥିବେ, ଜାଗମରାରେ ଏଇ ହୋଟେଲଟା ଅଛି।
ହୋଟେଲ ନାଁଟା?
ଶ୍ରୀରାମ, ଶ୍ରୀରାମ ହୋଟେଲ, ପିଓର ଭେଜ୍। ଯଦି ଆପଣ ଏଠିକା ତ ଜାଣିପାରୁଥିବେ, ନହେଲେ ବି ଜାଣି ପଚାରିଲେ ବି କହିଦେବେ। ଆପଣ ଖଣ୍ଡଗିରି ପାଖରେ ଠିଆ ହେଇକି ପଚାରିଲେ ବି ହୋଟେଲ ନାଁ କହିଦେବେ ସମସ୍ତେ। ସେଟା ଜାଗମରାରେ ଅଛି। କେବେ ଆସନ୍ତୁ, ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି।
ଭାଇ, ଟେଷ୍ଟ।
ମାର। ଆଜ୍ଞା, ଆଙ୍ଗଲ ଆଙ୍ଗଲ ଓ ଟେଷ୍ଟ ଦେଖିଆ, ଟେଷ୍ଟ ବାବୁନି ଟେଷ୍ଟ କରିଦେଲୁ, ଦେଖେଇଦେଲୁ ଆଗ ଟିକେ। ବାବୁନି, ତୁ ଟିକେ ଦେଖେଇଦେଲୁ। ମୁଁ ତ ତା ବାଁ ଖାଉ ତାର ଦେଖିକି। କ'ଣ ଖାଲି କ୍ଷୀରି ଖାଇବ, ଭାତ ଖା।
ଖାଇଲି, କହିଲି ବଢ଼ିଆ ଟେଷ୍ଟ ଲାଗୁଛି। ଏବେ ଟିକେ ମିଲ୍ ଦେଖିବା।
ଟେଷ୍ଟ।
ଭଲ ଲାଗୁଛି, ଟେଷ୍ଟ ଅଛି। ପିଓର ଭେଜରେ ଭଲ ଲାଗୁଛି। ମାନେ ସାଧା ବାରରେ ଖାଇବା ମାନେ ବହୁତ ଟେଷ୍ଟ, ବହୁତ ବଢ଼ିଆ ଅଛି। ଏବେ ଖାଇବା ହେଇଯାଇଛି। ଲାଷ୍ଟ ରହିଲା କ୍ଷୀରି, ସେଇଟା ବି ଟେଷ୍ଟ କରିବା। ଏମିତି ଟେଷ୍ଟ କରୁ କରୁ, ମାନେ ଆପଣ ହୟତ ବ୍ଲଗିଂ କରୁ କରୁ କ୍ୟାମେରା ପଛରେ ଯିଏ ଅଛନ୍ତି ଅନେଇଯିବେ, ମୁଁ ସବୁ ଖାଇଦେବି। କହିବାକୁ ଗଲେ ତାଙ୍କର ଏଇଟା ବହୁତ ଫେଭରାଇଟ୍। ବଢ଼ିଆ ଟେଷ୍ଟ ଲାଗୁଛି। ଖାଇବ ତମେ? ମନା କରୁଛି, ମୁଁ ଖାଇଦେଉଛି। ବଢ଼ିଆ ଲାଗୁଛି। ଦେଖିଲେ ତ ଅକ୍ଷୟତୃତୀୟା ସ୍ପେଶାଲ ମୁଁ କେମିତି ମନେଇଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଭଲ ଲାଗିଲେ ଗୋଟେ ଲାଇକ୍ ହିଁ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଆଉ କିଛି ଦରକାର ନାହିଁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ମୋର, ଆପଣ ବହୁତ ଭଲରେ ରୁହନ୍ତୁ, ଆପଣଙ୍କ ଘର ଧନ ଧାନ୍ୟରେ ପୂରଣ ହେଇକି ରହୁ। ଆଉ କିଛି ଦରକାର ନାହିଁ। ସମସ୍ତେ ଆରୋଗ୍ୟ ରୁହନ୍ତୁ। ଆଉ ଯଦି ଆମର ଭିଡ଼ିଓଟି ଆଜି ଦିନ ସାରା ବହୁତ ଭଲ ଲାଗିଛି, ଗୋଟେ କମେଣ୍ଟରେ ଆମକୁ ଜଣାନ୍ତୁ। ଆଉ ନୂଆ ଥିଲେ ଆମ ଚ୍ୟାନେଲରେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ବଦଳରେ ଆମର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଶା କରୁଛି ଆପଣ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଆପଣଙ୍କ ଦୟାରୁ ଅଛୁ। ରହୁଛି, ଆଜିର ବ୍ଲଗ୍ଟି ଏଥିପାଇଁ ଏତିକି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.